ରାଜ୍ୟରେ ଆଇନଶୃଙ୍ଖଳା ଭୁଶୁଡି ଗଲାଣି, ପୋଲିସ ବ୍ୟବସ୍ଥା ନଷ୍ଟ ହୋଇଗଲାଣି। କଟକରେ ଭସାଣି ସମୟରେ ଗଣ୍ଡଗୋଳ ହେଲା, ବଳାତ୍କାର, ଗୁଳିମାଡ଼, ପଥର ଛେଚି ହତ୍ୟାକାଣ୍ଡମାନ ଘଟୁଛି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଥାଇ ତଦାରଖ କରୁନାହାନ୍ତି। ତେଣୁ ଗୃହ ବିଭାଗ ଆଉ କୌଣସି ମନ୍ତ୍ରୀଙ୍କୁ ଦେଇ ମୁଖ୍ୟମନ୍ତ୍ରୀ ବିକାଶ କାମର ତଦାରଖ କରନ୍ତୁ ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି। ସେହିପରି ବିଜେପି ସରକାର ଆସିବା ପରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ସରକାର ଠୋସ୍ ପଦକ୍ଷେପ ନ ନେବାରୁ ଏହା ଅଧିକ ବିଗିଡ଼ିଗଲାଣି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। କଟକ କର୍ଫ୍ୟୁ, ଜେଲରୁ କଏଦୀ ଚମ୍ପଟ ପରି ଘଟଣା ହେଉଛି, କାରଣ ପୋଲିସ ଉପରେ ରାଜନୈତିକ ଚାପ ପଡୁଛି। ଯେଉଁ ଜେଲ୍ ଯାଇ ଅଚାନକ ପରିଦର୍ଶନ କରିବା କଥା କହୁଛନ୍ତି ସରକାର, ଏହି ବ୍ୟବସ୍ଥା ଆଗରୁ ଅଛି, ଏଥିରେ ନୂତନତ୍ୱ କିଛି ନାହିଁ। ଏହି ସରକାର ମୋର ତୋରରେ ଚାଲିଛି। ମୋ ଲୋକଙ୍କୁ ବାନ୍ଧନି, ତାକୁ ବାନ୍ଧ ନୀତି ଯୋଗୁଁ ଆଇନ ଶୃଙ୍ଖଳା ଭୁଶୁଡ଼ିଗଲାଣି ବୋଲି କହିଛନ୍ତି ଶାରଦା।
ଆଇନ ଶୃଙ୍ଖଳା ପୁରା ବିଫଳ। ପୋଲିସ ଡିପାର୍ଟମେଣ୍ଟଟା କୋଲାପ୍ସ କରିଗଲା। ଜେଲ ଡେଇଁ ପଳେଇଲେଣି, ଥାନା ଡେଇଁକି ପଳେଇଲେଣି। ହଁ, ଏ କାଲି ଗୁଳି ମାଡ଼, ପଥର ଛେଚି ମୋ ମୃତ୍ୟୁ, ସବୁଦିନ ରେପ୍, ସବୁଦିନ ଚୋରି, ସବୁଦିନ ଡକାୟତି। ଏ ଆଇନ ଶୃଙ୍ଖଳା ପୁରା ଏକଦମ ଖତମ।
ବିଜେପି ସରକାର ଆସିବାର 6 ମାସ ପରଠାରୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଇଏ କଥାଟାକୁ ବିରୋଧୀ ଦଳ ହିସାବରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସରକାର ଏ ବାବଦରେ କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇକରି ଦିନକୁ ଦିନ ଅପରାଧିକ କାର୍ଯ୍ୟକ୍ରମ ବଢ଼ୁଛି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆପଣଙ୍କର କଟକର କର୍ଫ୍ୟୁ ହେଉ ଏବଂ ଚୌଦ୍ୱାର ଜେଲ୍ ଭାଙ୍ଗିକିରି କଏଦୀମାନେ ଚମ୍ପଟ ମାରିବା ଘଟଣା ହେଉ, ତା ସହିତ ଥାନା ହାଜତରୁ ଆସାମୀମାନେ ଖସିଯିବା ଘଟଣା ହେଉ, ଏସବୁ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ ସେମିତି କିଛି ଠୋସ୍ ପଦକ୍ଷେପ କରୁନାହାନ୍ତି, କାରଣ ଏ ସରକାରଟି ସବୁବେଳେ ମୋର ତୋରରେ ଅଛି। ଇଏ ମୋ ଲୋକ, ଆକୁ ଛାଡ଼ିଦିଅ, ସେ ଆମ ଲୋକ ନୁହଁ, ତାକୁ ବାନ୍ଧ। ଏ ଯେଉଁ ମୋର ତୋରରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବୃଦ୍ଧି ପାଉଛି।